ଆସନ୍ତା 4ରେ ଚୂଡ଼ାନ୍ତ ହେବ ରାଜ୍ୟ କଂଗ୍ରେସର ରଣନୀତି। ସାଧାରଣ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଏଥର ରାଜ୍ୟ କଂଗ୍ରେସର ଭାଗ୍ୟ ଦିଲ୍ଲୀରେ ଲେଖା ହେବ। କେବଳ ନିର୍ବାଚନ ରଣନୀତି ନୁହେଁ, ଆଗାମୀ ଦିନରେ ରାହୁଲଙ୍କ ଗସ୍ତ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ହେବ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଦିଲ୍ଲୀରୁ ଡାକରା ଆସିଛି। 3 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ଦିଲ୍ଲୀରେ ପହଞ୍ଚିବେ। 4 ତାରିଖ ଦିନ 11ଟାରେ ଏଆଇସିସି କାର୍ଯ୍ୟାଳୟରେ ଆଲୋଚନା ହେବ। ଆଲୋଚନା ବେଳେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ରହିବେ। ସେହିପରି 10 ତାରିଖ ମଧ୍ୟରେ ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ହେବ। ତା ପୂର୍ବରୁ 6ରୁ 8 ତାରିଖ ମଧ୍ୟରେ ଓଡ଼ିଶା ଗସ୍ତ କରିବେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର। ଯୁବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଯୁବ କଂଗ୍ରେସର ନୀତି ନିର୍ଦ୍ଧାରଣ କରାଯିବ। ଆଗାମୀ ଦିନରେ ଯୁବ କଂଗ୍ରେସ ବେରୋଜଗାର ପ୍ରସଙ୍ଗକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରିବ। ନୂଆ ରାଜ୍ୟ ସଭାପତି ଭାବେ ଯୁବ କଂଗ୍ରେସର ଦାୟିତ୍ୱ ନେବା ପରେ ରଣଜିତ ପାତ୍ର ସାରା ରାଜ୍ୟ ବୁଲିବେ ବୋଲି କହିଛନ୍ତି। ଆଗରୁ ଯୁବ କଂଗ୍ରେସର ଗୋଟିଏ ଡାକରାରେ ଯେମିତି ହଜାର ହଜାର ଯୁବନେତା ଜନବିରୋଧୀ ନୀତିକୁ ବିରୋଧ କରିବାକୁ ଆନ୍ଦୋଳନ କରୁଥିଲେ, ସେହିପରି ପୁରୁଣା ଫର୍ମକୁ ଯୁବ କଂଗ୍ରେସ ଫେରିବ ବୋଲି ରଣଜିତ କହିଛନ୍ତି। ଅପରପକ୍ଷେ ରାହୁଲ ଗାନ୍ଧୀ ଆସନ୍ତା 14 ତାରିଖରେ ମଣିପୁର ରାଜଧାନୀ ଇମ୍ଫାଲରୁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବେ, ଯାହା ଓଡ଼ିଶା ସମେତ 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ଯିବ। ରାହୁଲ 6200 କିଲୋମିଟର ଗସ୍ତ କରିବେ। ଏହି ନ୍ୟାୟ ଯାତ୍ରା ଓଡ଼ିଶା ଦେଇ ଯିବାର କାର୍ଯ୍ୟକ୍ରମ ଥିବାରୁ ରାଜ୍ୟର ସମସ୍ତ ନେତା ଓ କର୍ମୀ ବେଶ୍ ଉତ୍ସାହିତ ଥିବା ପିସିସି ସଭାପତି କହିଛନ୍ତି। Bureau report, mobile news 24x7।